ଆମ ଭିତରେ ଅନେକ ଧାରଣା ଅଛି ଯେ ଜଣେ ଲୋକ ମୃତ୍ୟୁ ପୂର୍ବରୁ କେବେ ମିଛ କହେନି। କୁହାଯାଏ, ଯିଏ ମରିବା ପାଇଁ ଯାଉଛି ଶେଷ ସମୟରେ ସେ ମିଛ କହିବ ବା କାହିଁକି? ଆଉ ସେ ଦେଉଥିବା ବୟାନ ବା ମୃତ୍ୟୁକାଳୀନ ଜମାନବନ୍ଦୀ କେବେ ମିଛ ହୋଇନଥାଏ, ଅର୍ଥାତ୍ ସେ ସତ କହିଥାଏ। ଆଉ ସେ ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରି କୋର୍ଟ ଦଣ୍ଡବିଧାନ ମଧ୍ୟ କରନ୍ତି। ହେଲେ ଏବେ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏକ ବଡ଼ ରାୟ ଦେଇଛନ୍ତି। ଆଉ ଖଣ୍ଡପୀଠ କହିଛନ୍ତି ଯେ ଅଭିଯୁକ୍ତଙ୍କୁ ଦଣ୍ଡିତ କରିବା ପାଇଁ କେବଳ ପୀଡ଼ିତଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ମୁଖ୍ୟ ଆଧାର କରାଯାଇପାରିବ ନାହିଁ। ବିଶେଷ କରି ବୟାନର ସଠିକତା ସମ୍ପର୍କରେ ପ୍ରଶ୍ନ ଉଠିଲେ କିମ୍ବା ସନ୍ଦେହ ଉପୁଜିଲେ ତାହାକୁ ଏକମାତ୍ର ସାକ୍ଷ୍ୟ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରିବା ସମୟରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ମୃତ୍ୟୁ ଶଯ୍ୟାରେ ଥିବା ଜଣେ ବ୍ୟକ୍ତି ମିଛ କହିବ ନାହିଁ ବୋଲି ଧରିନେବା ଆଦୌ ଠିକ୍ ନୁହେଁ। ତେଣୁ ମୃତ୍ୟୁକାଳୀନ ଜମାନବନ୍ଦୀକୁ ସତ ବୋଲି ଧରିନେବା ସମୟରେ ତାହା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସଯୋଗ୍ୟ ହେବା ଉଚିତ। ଯଦି ସତ୍ୟତାକୁ ନେଇ କୌଣସି ସନ୍ଦେହ ହୁଏ, ତାହେଲେ ତାକୁ କେବଳ ଏକ ପ୍ରମାଣ ଭାବରେ ଗ୍ରହଣ କରାଯିବ, କିନ୍ତୁ ଦୋଷୀ ସାବ୍ୟସ୍ତ ପାଇଁ ଅଭିଯୁକ୍ତକୁ ଦଣ୍ଡିତ କରିବା ପାଇଁ ଏହା ଏକମାତ୍ର ଭିତ୍ତି ହୋଇପାରିବ ନାହିଁ। ମୃତ୍ୟୁକାଳୀନ ଜମାନବନ୍ଦୀ କେବଳ ସେତିକି ବେଳେ ଗ୍ରହଣ କରାଯାଇପାରିବ ଯେତେବେଳେ ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ମାନସିକ ସ୍ତରରେ ସଠିକ୍ ଥିବେ। ବିଚାରପତି ବି ଆର୍ ଗଗୋଇ, ଜେ ବି ପର୍ଦିୱାଲ, ବିଚାରପତି ପ୍ରଶାନ୍ତ କୁମାର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ଟିପ୍ପଣୀ ଦେଇଛନ୍ତି। 2014 ମସିହାରେ ତିନି ଜଣଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଏବଂ ଆଜୀବନ ଜେଲ୍ ଦଣ୍ଡ ପାଇଥିବା ଜଣେ ବ୍ୟକ୍ତିଙ୍କର ମାମଲାର ଶୁଣାଣି କରି ଏମିତି ଟିପ୍ପଣୀ ଦେଇଛନ୍ତି କୋର୍ଟ। 2014ରେ ଇରଫାନ ନାମକ ଜଣେ ବ୍ୟକ୍ତି ତାଙ୍କ ପୁଅ ଇସଲାମୁଦ୍ଦିନ ଏବଂ ଦୁଇ ଭାଇ ଇରସାଦ ଆଉ ନୈସାଦଙ୍କର ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ମୃତକ ମୃତ୍ୟୁକାଳୀନ ଜମାନବନ୍ଦୀରେ ଇରଫାନଙ୍କ ନାଁ ନେଇଥିବାରୁ ତାଙ୍କୁ ନିମ୍ନ ଅଦାଲତ ଦୋଷୀ ସାବ୍ୟସ୍ତ କରିବା ସହିତ କୋର୍ଟ ଦଣ୍ଡବିଧାନ କରିଥିଲେ। ସେ ଗତ 8 ବର୍ଷ ହେଲା ଜେଲରେ ଅଛନ୍ତି ଆଉ ସେ ରାୟକୁ ଆହ୍ଲାବାଦ ହାଇକୋର୍ଟ ମଧ୍ୟ କାୟମ ରଖିଥିଲେ। କିନ୍ତୁ ସୁପ୍ରିମକୋର୍ଟ ତଳ କୋର୍ଟର ରାୟକୁ ଗ୍ରହଣ କରିପାରି ନାହାନ୍ତି। 80% ପୋଡ଼ିଯାଇଥିବାରୁ ପୀଡ଼ିତଙ୍କର ମାନସିକ ସ୍ଥିତି ଠିକ୍ ନଥିବା ଦର୍ଶାଇଥିଲେ ଇରଫାନଙ୍କ ଓକିଲ। ସୁପ୍ରିମକୋର୍ଟଙ୍କ ରାୟ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି।